ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସମ୍ବିତା। ରେମୁଣା ବ୍ଲକ ଘେରିଲା ବିଜେପି। ଆଜି ରେମୁଣା ବ୍ଲକ ବିଜେପି ପକ୍ଷରୁ ପିସି କାରବାରକୁ ନେଇ ବ୍ଲକ ଘେରାଉ କରାଯାଉଥିଲା। ବ୍ଲକରୁ ମିଳୁନାହିଁ ଲୋକଙ୍କୁ ସରକାରୀ ସେବା। ଦଳୀୟ ଭିତ୍ତିରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ସବୁ କାର୍ଯ୍ୟକ୍ରମରେ ସରକାରୀ ବାବୁମାନେ ପିସି ନେଉଛନ୍ତି। ପିସି ନ ନେଲେ ସରକାରୀ ବାବୁ କୌଣସି କାର୍ଯ୍ୟ କରୁନାହାନ୍ତି। ଫାଇଲ ତଳେ ଫାଇଲ ଚାପି ହୋଇ ରହୁଛି। ଲୋକ ପ୍ରତିନିଧି ପରିବର୍ତ୍ତେ ସରକାରୀ ବାବୁମାନେ ସବୁ କାର୍ଯ୍ୟ କରୁଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବା ଯୋଗୁଁ ଜନ ଆକ୍ରୋଶ ବଢ଼ି ବଢ଼ି ଚାଲିଛି। ରାଜ୍ୟର ଚାଲିଥିବା ପିସି ସରକାର ବିରୁଦ୍ଧରେ ଆଜି ରେମୁଣା ଘେରିଛି ବିଜେପି। ଶତାଧିକ ବିଜେପି ଲୋକ ଏହି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଶୋଭନା ମହାନ୍ତି, ସୁଶାନ୍ତ ପଟ୍ଟନାୟକ, ବିଜୟ ସେଠୀ ପ୍ରମୁଖ ଉପସ୍ଥିତ ରହି ଭାଷଣ ରଖିଥିଲେ। ସାରା ରାଜ୍ୟରେ ସମସ୍ତ ବ୍ଲକ ଘେରାଉ କରିବା ପାଇଁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆହ୍ୱାନ ଦେଇଛନ୍ତି।
ଆଜି 314 ବ୍ଲକର ଯେଉଁ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବ୍ଲକ ଘେରାଉ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଜି ରେମୁଣା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ ହେଉଛି। ଏହି ଘେରାଉ ବିଜୁ ଜନତା ଦଳର ଯେ ଦୁର୍ନୀତିର ଲିପ୍ତ, ଆଜି 23 ବର୍ଷ ସରକାର ଶାସନ କାଳର ଭିତରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଆସୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ 18,683 ଲକ୍ଷ କୋଟି ଟଙ୍କା ଦେଇଥିଲା ବେଳେ ସେ ଟଙ୍କାକୁ ଆତ୍ମସାତ କରି, ସେ ଟଙ୍କାକୁ ଡାଇଭର୍ଟ କରିକି ଅନ୍ୟ ଆଡ଼େ ଯେ ବିଜୁ ଜନତା ଦଳ ଯେଉଁମାନେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛି। ଆଜି ଗୋଟେ ବ୍ଲକ ଅଫିସ, ଗୋଟେ ସାଧାରଣ ଲୋକ ତାର ଗୋଟେ କାମ ପାଇଁ ଯଦି ବ୍ଲକ ଅଫିସ ଆସୁଛି, ସେ ତାର ନ୍ୟାୟ ପାଉନାହିଁ। ଆଜି ଏଠି କହିବ କାହାକୁ, ଶୁଣିବ କିଏ? ଆଜି ଯେଉଁ ବ୍ୟୁରୋକ୍ରାଟ ମାନେ ଯେଉଁ ଶାସନ ରହିଛନ୍ତି, ଯଦି ଗୋଟେ ଲୋକ ପ୍ରତିନିଧି ମାନେ ସେ ବିଜୁ ଜନତା ଦଳର ହୁଅନ୍ତୁ, ଅନ୍ୟ ଦଳର ହୁଅନ୍ତୁ, ସେମାନେ ବର୍ତ୍ତମାନ କୋଣଠସା ହେଇକି ତାଙ୍କ କଥା କେହି ଶୁଣୁନାହାନ୍ତି। ଆଜି ଯେଉଁ ବ୍ୟୁରୋକ୍ରାଟ ମାନେ ଶାସନ ବଳରେ ଆଜି ଅଫିସର ମାନେ ଏଠି ରାଜନୀତି କରୁଛନ୍ତି। ଲୋକମାନେ ଯେ ସାଧାରଣ ଲୋକ ବ୍ଲକକୁ ଆସୁଛନ୍ତି, ସେମାନେ ନ୍ୟାୟ ପାଉନାହାନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଭତ୍ତା ପାଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଉଛି। ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତକୁ ମାତ୍ର 2 ଲକ୍ଷ ଟଙ୍କା ଭିତରେ ଆସୁଥିଲା। ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରତ୍ୟେକ ପଞ୍ଚାୟତକୁ ଡାଇରେକ୍ଟ 50 ଲକ୍ଷ ପାଖାପାଖି ଟଙ୍କା ଆସୁଛି କେନ୍ଦ୍ର ସରକାରଙ୍କର CFC ଯୋଜନାରୁ। ସେ ଟଙ୍କାକୁ ସବୁ ଆତ୍ମସାତ କରାହେଉଛି। ଓଡ଼ିଶା ସରକାର 5 ବର୍ଷକୁ ଥରେ ଓଡ଼ିଶା ଗ୍ରାମର ବିକାଶ କଥା ମନେ ପଡ଼େ। 5 ବର୍ଷ ପୂର୍ବରୁ ଆମ ଗାଁ ଆମ ବିକାଶ କରିଥିଲେ, ସେ ଟଙ୍କାକୁ ଆତ୍ମସାତ କରିକି ଆପଣମାନେ ଦେଖନ୍ତୁ, ଆମ ଗାଁ ଆମ ବିକାଶରେ ସେତେବେଳେ 25 ଲକ୍ଷ ଟଙ୍କା ଦେଇଥିଲେ ଗୋଟେ ଗୋଟେ ପଞ୍ଚାୟତକୁ, କେତେଟା କାମ କମ୍ପ୍ଲିଟ୍ ହେଇଛି, କେତେ କାମ ହେଇନାହିଁ। ଆଜି ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁର 50 ଲକ୍ଷ ଟଙ୍କା କହୁଛନ୍ତି 5 ବର୍ଷକୁ ଥରେ, ତାହେଲେ ବର୍ଷକୁ ପଡ଼ିଲା 10 ଲକ୍ଷ। କିନ୍ତୁ ସେ ସ୍ଥଳରେ ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ଷକୁ 50 ଲକ୍ଷ ଟଙ୍କା ଦେଉଛନ୍ତି। ଇଏ ଖାଲି ଆହ୍ୱାନ, କେବଳ ଲୋକଙ୍କୁ ଭୁଆଁ ବୁଲେଇବା କଥା ବିଜୁ ଜନତା ଦଳର। ଇଏ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରେମୁଣା ବ୍ଲକ ଘେରାଉ ହେଉଛି। ଆଗାମୀ ଦିନରେ ଆହୁରି ଆନ୍ଦୋଳନାତ୍ମକ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ମୋ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଆସୁଛି, ସେଇଟା କ'ଣ ସମସ୍ତେ କାମ କରିପାରୁଛନ୍ତି ନା ସରପଞ୍ଚମାନଙ୍କୁ ଦିଆହେଉଛି?
ଏଥିର ଆପଣମାନେ ଜାଣିଥିବେ, ସରପଞ୍ଚମାନେ ବି ଏଥିର ଗୋଟେ ପ୍ରୋଜେକ୍ଟ ଦେଇପାରିଲେ ନାହିଁ। ଆପଣମାନେ ଜାଣିଥିବେ, ଗୋଟେ ପଞ୍ଚାୟତର ଯଦି ପ୍ରୋଜେକ୍ଟ ଯଦି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏଇମାନେ ଜାଣିଛନ୍ତି ପ୍ରକୃତର କାମ କ'ଣ ହେବା ଦରକାର, କିନ୍ତୁ ତାଙ୍କୁ ଅଣଦେଖା କରାଯାଇଛି। କେବଳ ଅଫିସର ମାଧ୍ୟମରେ ତାଙ୍କ ପ୍ରୋଜେକ୍ଟ ଦିଆହେଇଛି। କେବଳ MLA, MP ବି ଦେଇଥିବେ ଯାହା ପ୍ରୋଜେକ୍ଟ, କିନ୍ତୁ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ଦଳୀୟ ହିସାବରେ ପ୍ରୋଜେକ୍ଟ ଦିଆଯାଇଛି। ଏଠି କାହାରି ପାଖରୁ ପ୍ରୋଜେକ୍ଟ ନିଆଯାଇ ନାହିଁ। ଏଟା
ଏ ବାବଦରେ କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟି ସଦାବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିଛି, ସାଧାରଣ ଲୋକଙ୍କର ସ୍ୱର ବଟିଛି। ଏବେ ଓଡ଼ିଶାରେ 23 ବର୍ଷ ଧରି ଗୋଟିଏ ଦଳ ସରକାର ଅଛି। ଗୋଟିଏ ଦଳ ଗୋଟିଏ 23 ବର୍ଷ ଗୋଟେ ଦେଶକୁ ଉନ୍ନତି ପଥରେ ନେବାର କୌଣସି କମ୍ ସମୟ ନୁହେଁ। ଆଉ ଏତେ ସୌଭାଗ୍ୟବାନ ସରକାର ନବୀନ ସରକାର ଏତେ ବର୍ଷ ଶାସନ କଲା ପରେ ଓଡ଼ିଶାର ବହୁବିଧ ବିକାଶ ପରିବର୍ତ୍ତେ କିଛି ମାତ୍ରାରେ ଲଲିପପ୍ ଦିଆଯାଇଛି ଓଡ଼ିଶାର ଜନସାଧାରଣଙ୍କୁ। ମୋତେ କୁହନ୍ତୁ, ଖଣି ଖାଦାନରେ ଭରପୁର ଆମ ଓଡ଼ିଶା, କିନ୍ତୁ ଖଣିଜ ଶିଳ୍ପ ଗୋଟିଏ ବୃହତ ଭାବରେ ନାହିଁ କିମ୍ବା କୌଣସି କୃଷିଭିତ୍ତିକ ଶିଳ୍ପ ନାହିଁ। ଏଠି ଟଙ୍କିକିଆ ଚାଉଳ ବାହାନାରେ ଆମକୁ ଖାଇବାକୁ ଦେଇ ଦେଇକି ଖଣି ଲୁଟ୍ ହେଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖଣି ଲୁଟ୍ କରିବାର ତରିକା ବର୍ତ୍ତମାନ ବଦଳିଗଲାଣି।
ଆଉ ଟ୍ରକ୍ରେ ବୁହାଯାଉନି, ପାଇପ୍ ଲାଇନ୍ ଦେଇକି ଡାଇରେକ୍ଟ ସିପ୍କୁ ଯାଉଛି। ସେଠୁ ଚାଲିଲା। ବୃହତ ଜଳସେଚନ ଯୋଜନା ନାହିଁ। ଏ ଯେଉଁ 35% ଜଳ ଜମିକୁ, ଯେଉଁ ଚାଷ ଜମିକୁ ଜଳ ଯୋଗାଇବା କଥା, ସେ ଯୋଜନା କାହିଁ? ଆପଣ 25 ବର୍ଷ ଭିତରେ ଗୋଟେ ହୀରାକୁଦ ଆଉ ହେଇପାରିଲା ନାହିଁ। ଆମ ଜିଲ୍ଲା ରେମୁଣା କଥା ମୁଁ କହିବି, ଗଙ୍ଗାହାର, ସୋନ ଏବଂ ବୁଢ଼ାବଳଙ୍ଗ ନଦୀ ସହିତ କଣ୍ଟିଆ ଚିରାଠୁ ଆରମ୍ଭ କରି ଅନେକ ନଦୀ ଅଛି, ସେ ଜଳ ଉତ୍ସକୁ ବ୍ୟବହାର କରାଯାଉ ନାହିଁ ବର୍ତ୍ତମାନ।
ବ୍ଲକ ଘେରାଉ କରାଯାଇଛି।
ହଁ, ବ୍ଲକ ନାଇଁ, ବ୍ଲକ ଘେରାଉ ହେଲେ ସରକାରକୁ, ଏ ସରକାର ଯେଉଁ ନିଦରେ ଶୋଇଛନ୍ତି ତାଙ୍କୁ ଉଠିବାକୁ ପଡ଼ିବ।
ଘେରାଉ କଲେ ତ ସଫଳ ହେଇଯିବ କି ନା?
ମୋତେ କୁହନ୍ତୁ, ମାଆକୁ ସମ୍ମାନ ଦେବା କଥା ସରକାର କହୁଛି। ବେବିନା, ମମିତା ଏବଂ ଦେବସ୍ମିତାଠୁ ଆରମ୍ଭ କରି କେତେ ଭଉଣୀମାନଙ୍କର ଜୀବନ ଗଲା, ତାର କିଛି ତଦନ୍ତ ରିପୋର୍ଟ ଅଛି? ଏବଂ ଯେଉଁ ଚିଟଫଣ୍ଡ ଦୁର୍ନୀତି ଆସିଥିଲା, ଏପର୍ଯ୍ୟନ୍ତ ଖାଲି ଆମେ ଗୋଟେ କର୍ପସ୍ ଫଣ୍ଡ କଲୁ, ଗୋଟିଏ ବି ଭାଇ ତାର ସୁଫଳ ପାଇଲେ? ଏବଂ ଏବେ ରିସେଣ୍ଟଲି ଦେଖାଯାଉଥିଲା ସେ କମିଶନଙ୍କର ବୟସ ସୀମା ଗଡ଼େଇ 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 ଚାଲିଲେ, ଅବଧି ଗଡ଼େଇ ଚାଲିଲେ, କିନ୍ତୁ ତାଙ୍କର ମାନେ ତାଙ୍କୁ କ୍ଷତିପୂରଣ ତ ମିଳିବା ଦୂରର କଥା, ତାଙ୍କ ରେକର୍ଡ଼ ଡକୁମେଣ୍ଟ ଉଇ ନାଗିଗଲାଣି।
ପ୍ରୋଜେକ୍ଟ କଥା କହୁଥିଲେ, ବାଲେଶ୍ୱରରେ ତ ଗୋଟେ ପ୍ରୋଜେକ୍ଟ ଥିଲା ବିର୍ଲା ଟାୟାର।
ଜି।
ଏହି ସମୟରେ ବନ୍ଦ ହେଲା, ଏବେ ଚାଲିବାର କ'ଣ କହିବେ?
ସେ ଶୁଣନ୍ତୁ, ସେଇ କଥା ମୁଁ କହୁଛି ଯେ ଆମର ବାଲେଶ୍ୱର ରେମୁଣା ହେଉଛି କଳିଙ୍ଗନଗର ପରେ ଦ୍ୱିତୀୟ ଶିଳ୍ପ ହବ୍, ଇଣ୍ଡଷ୍ଟ୍ରିଆଲ ହବ୍। କିନ୍ତୁ ଛୋଟ ବଡ଼ ଅତି କମରେ 100 ଫ୍ୟାକ୍ଟ୍ରି ଥିଲାବେଳେ ବର୍ତ୍ତମାନ 10-40 ବନ୍ଦ ହେଲାଣି। ଆପଣ ବିର୍ଲା ଟାୟାର ଖାଲି କଥା କହୁଛନ୍ତି, କାହିଁ ଆପଣ କହୁନାହାନ୍ତି ପୋଲାର କଥା ଏବଂ 1000 ଏକର ଇଡ଼କୋ ଜମି କଥା? ଏସବୁ ବିଷୟରେ କେବେ କହିବା ଆମେ? ଏବେ ଯେଉଁ ଆସିଥିଲେ 5T ସଚିବ, ଆମେ ସମସ୍ତେ ରେମୁଣାବାସୀଙ୍କୁ ସେ ଲଲିପପ୍ ଦେଇକି ଗଲେ କ'ଣ, କେଉଁଠି ମନ୍ଦିର ଉଦ୍ଘାଟନ ହେବ, କେଉଁଠି କ'ଣ ହେବ, ସେଟା ହଉ। ଆମର 2 ଲକ୍ଷ 5 ଲକ୍ଷ ଟଙ୍କାର କାର୍ଯ୍ୟ କି ମନ୍ଦିର ପୁନରୁଦ୍ଧାର ହେବ, ସେଟାକୁ ଆମେ ମନା କରୁନି, ଏଟା ଆମେ ଖୁସି କଥା, ଆମ ସଂସ୍କୃତିର କଥା। କିନ୍ତୁ ତା ସହିତ ଆମ ପେଟ ପାଟଣାର କଥା, ଯେଉଁ 60ଟା ଫ୍ୟାକ୍ଟ୍ରି ବନ୍ଦ ହେଲା, ନୂଆ ଫ୍ୟାକ୍ଟ୍ରି ତ କରିପାରିଲେନି। ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଲା, ସୂତାକଳ ବନ୍ଦ ହେଇଗଲା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଲା ଏବଂ ଚୌଦ୍ୱାର ସବୁ କଳକାରଖାନା ବନ୍ଦ ହେଲା। ସରକାର କରିଥିବା କଳକାରଖାନା ବନ୍ଦ ଏବଂ ଏଠି ରେମୁଣାରେ ଯେତିକି ପ୍ରାଇଭେଟ୍ ଶିଳ୍ପ ବି ଥିଲା ତାକୁ ବି ବନ୍ଦ, ତାକୁ ତ ପୁନରୁଦ୍ଧାର ନାହିଁ। ଆମ ଭାଇମାନେ, ଆମ ପୁଅମାନେ ଭବିଷ୍ୟତକୁ କେଉଁଠି ରୋଜଗାର ପାଇବେ? ତେଣୁକରି ଏଠି ଚାଲିବ ଯଦି ସେଟା କ'ଣ ସରକାର ଚଲାଉଛନ୍ତି? ଏଠିକାର କର୍ମ ୟୁନିୟନ ଏବଂ ଏଠିକାର କର୍ମଚାରୀ ବର୍ଗ ତାକୁ ନିଜ ଭିତରେ ଉଦ୍ୟମ କରିକି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇକି ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ପୋଲାରଠୁ ଆରମ୍ଭ କରି ଆଉ ଯେ ବନ୍ଦ ହେଇ ପଡ଼ିଛି, ସରକାର ତା ବିଷୟରେ ଚିନ୍ତା କରନ୍ତୁ। ଆମ ପାଇଁ କିଏ
ବ୍ଲକ ଘେରାଉ କରିଛି ବ୍ଲକ।
ମାନେ ଏଇ ଦିଗରେ ଆମେ ପୁରା ସଚେତନ, ଜଣେ ସଚେତନ ହେଲେ ସମସ୍ତେ ସଚେତନ ହେବେ। କିନ୍ତୁ ଏ ଦିଗରେ ଆମେ ନିଶ୍ଚିତ ଭାବରେ ସଚେତନ ହେବୁ। ଆଉ ବାକି ସରପଞ୍ଚ ଭାବରେ ଯେ ମୁଁ କହିବି, ମୁଁ ବିଜେପିର ସରପଞ୍ଚ ରହିଛି, ମୋର ଦୁଃଖ ଏତିକି ଯେ ଆମେ ବିଜେପିର ସରପଞ୍ଚ ଯେତିକି ସବୁ ମାନେ କୁକୁର ଛୁଆ ଭଳି, ତାମାନେ କିଛି ପ୍ରକାର ସୁବିଧା ସୁଯୋଗ କିଛି ନାହିଁ। ଯେମିତି ଲୋକ ପ୍ରତିନିଧି ଆମେ ବି ଜଣ ଜଣଙ୍କୁ କଥା ଦେଇକି ଭାଇ ଆସିଛୁ, ଆମେ ବି ଲୋକଙ୍କୁ ଘର ଦେବୁ, ଭତ୍ତା ଗୋଟେ ଦେବୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଖାଲି ଷ୍ଟାମ୍ପ, ରବର ଷ୍ଟାମ୍ପ ଛଡ଼ା ଆମର ଆଉ ମାନେ ୟୁଜ୍ ଆଣ୍ଡ ଥ୍ରୋ ଭଳି ବିଜେପି ସରପଞ୍ଚ ମାନେ
ନ୍ୟାସନାଲ ସ୍ତରରେ ଦେଖିବା।
ଯିଏ ତାର ତାର ଛଡ଼େଇବା, ଭିକ ମାଗିକି ଆଣିବା। ଦେଖନ୍ତୁ, ଆମର ଯୋଉ ସରକାର, ଆମ ରାଜ୍ୟ ସରକାର ଯୋଉ ଆମର ନବୀନ ପଟ୍ଟନାୟକ ଅଛନ୍ତି, ସେ କେନ୍ଦ୍ରରୁ ଆଣୁଛନ୍ତି, କିନ୍ତୁ ଆଣିକି ଏଠି ମିଛ ପ୍ରଲୋଭନ ଦେଖେଇକି ସବୁ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଯେମିତି ଚାଉଳ କଥାଟା କହିବି, ଚାଉଳ କଥାଟା ସେ ଆମର କେନ୍ଦ୍ର ପାଖରୁ ଆଣୁଛନ୍ତି, ଆମର ମୋଦି ଦଉଛନ୍ତି, କିନ୍ତୁ ସିଏ ଆଣିକି କହୁଛନ୍ତି ଯେ ମୁଁ ଦଉଛି। ଯେମିତି ପ୍ରଧାନ ଆବାସ ଯୋଜନା କହିବି, ପ୍ରଧାନ ଆବାସ ଯୋଜନା ଯେମିତି ଘର ଦଉଛନ୍ତି, ଆମର ପ୍ରଧାନମନ୍ତ୍ରୀ ଦଉଛନ୍ତି ଘର, ପ୍ରଧାନମନ୍ତ୍ରୀ ଆବାସ ପ୍ର ଆ ଯୋ ଲେଖା ହଉଛି, କିନ୍ତୁ ସେଠି ବିଜୁ ପକ୍କା ଘର ବୋଲି ବଡ଼ ବଡ଼ ଅକ୍ଷରରେ ଲେଖା ହଉଛି।
ନବୀନ ଓଡ଼ିଶା ମୋ ଓଡ଼ିଶା।
ଇଏ ଜନ ଆକ୍ରୋଶ ବ୍ଲକ ଘେରାଉ, ଏ ବ୍ଲକ ଘେରାଉ ସାରା ଓଡ଼ିଶାର 314 ବ୍ଲକ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟିରେ ମଧ୍ୟ ଏ ଘେରାଉ କରାଯିବ। ଏଇଥିପାଇଁ ଏ ଘେରାଉ କରାଯାଉଛି, ଏ ସରକାର ଯେଉଁଭଳି ଭାବରେ ନାରୀ ନିର୍ଯାତନା, ଆପଣଙ୍କର ପିସି ହେଉ, ବ୍ୟଭିଚାର ହେଉ, ଭ୍ରଷ୍ଟାଚାର ହେଉ, ଏ ସରକାର ଯେଉଁ ହୁବୁଡୁବୁ ହେଇଗଲାଣି, ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ହେଲାଣି, ସେଥିପାଇଁ ଏ ଆନ୍ଦୋଳନ ସାରା ପଲ୍ଲୀ ଓଡ଼ିଶା ସାରା ସବୁ ପଲ୍ଲୀରେ ହେବ। ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଏ ସରକାର ଯେଉଁପରି ଭାବରେ ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକର ଯେଉଁପରି ଭାବରେ ଲୋକମାନେ ଘର ପାଉନାହାନ୍ତି, ଆବାସ ଯୋଜନା ଘର ପାଉନାହାନ୍ତି, ଲୋକମାନେ ଘର ବିଲ୍ କରିବା ପାଇଁ ହେଲେ ପିସି ଦେବା ପାଇଁ ପଡ଼ୁଛୁ, 2000, 5000, 10,000 ପର୍ଯ୍ୟନ୍ତ ପିସି ଦେବା ପାଇଁ ପଡ଼ୁଛୁ। ପ୍ରତ୍ୟେକ ରାସ୍ତାଘାଟ ଯେଉଁବେଳେ ପିସି ଦେଉଛନ୍ତି, ଆପଣ ଏନ୍ଏଚ୍ରେ ଦେଖିଥିବେ, ଯେତେବେଳେ ଏନ୍ଏଚ୍ରେ ଯାଉଛନ୍ତି, ଏନ୍ଏଚ୍ ଉପରେ ଗଲାବେଳକୁ ଯେଉଁପରି ଭାବରେ ଦିନ ରାତି 24 ଘଣ୍ଟା ପରିବାରକୁ ସମୟ ଦେଉନାହାନ୍ତି। ଆରଟିଓ ମାନେ କ'ଣ କରୁଛନ୍ତି? ଗାଡ଼ିମାନଙ୍କ ପାଖରୁ ହରିଲୁଟ୍ କରୁଛନ୍ତି। ଏ ପଇସା କୁଆଡ଼େ ଯାଉଛୁ? କେବେ ବାଲେଶ୍ୱର।
ଜିଲ୍ଲାପାଳ, ବାଲେଶ୍ୱର କଲେକ୍ଟର କେବେ ଲେଖିକି ଦେଇଛନ୍ତି? ବାଲେଶ୍ୱର କଲେକ୍ଟର କେବେ ଲେଖିକି ଦେଇଛନ୍ତି ଓଡ଼ିଶା ସରକାରକୁ, ରାଜ୍ୟପାଳକୁ? ଇଏ ପିସି ନଉ ଯେଉଁ ଟଙ୍କା ଆଦାୟ ହେଉଛୁ, ବହୁତ ଟଙ୍କା ଆଦାୟ ହେଉଛୁ, କିନ୍ତୁ ଏ ଟଙ୍କା କ'ଣ ହେଉଛୁ? ଏ ଗରିବ ଖଟିକିଆ ଲୋକମାନଙ୍କ ପଇସା ଏ ସିଧାସଳଖ ବିଜୁ ଜନତା ଦଳ ପାଣ୍ଠିକି ଯାଉଛୁ। ଇଲେକ୍ସନ୍ ଆଇଲେ ଏ ଟଙ୍କାକୁ ଖର୍ଚ୍ଚ କରିବେ। ଯେଉଁଭଳିଆ ପିସି ଯାଉଛି, ଯେଉଁପରି ଭାବରେ ଥାନାରୁ ବଟି ଯାଉଛି, ଏଇ ଯେଉଁ ପିସି ବଟିକୁ ନେଇକି ଏ ଜନ ଆକ୍ରୋଶ। ଲୋକମାନଙ୍କ ଘର ପିଇବା ପାଣି ନାହିଁ, ଲୋକମାନଙ୍କ ପାଖରେ ଲୋକମାନେ ବିଧବା ହେଉଛନ୍ତି। ଅଳ୍ପ ବୟସ ଏଠି ଦେଖିବେ, ଅଳ୍ପ ବୟସ ଲୋକମାନେ ବିଧବା ହେଉଛନ୍ତି, ଘରେ ଘରେ ମଦ ଭର୍ତ୍ତି ହେଇଛି। କିନ୍ତୁ ଏଇଭଳି ଭାବରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଗାମୀ 2024ର ରେମୁଣା ଜିତିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶା ବିଜୟ ଲାଭ କରିବ, ଏ କଥା ଆଜି ଏଠି କହିକି ଯାଉଛି।
କଲା ପରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କେମିତି ଡିକ୍ଲାରେସନ କରାଯାଉଛି?
ଏକ ନମ୍ବର ମୁଖ୍ୟମନ୍ତ୍ରୀ ନୁହେଁ। ଯେତେବେଳେ ଆପଣମାନେ ଜାଣିଥିବେ, ସାଂଘିକ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ମନ୍ତ୍ରୀ ଗୋଟେ ଷ୍ଟେଜ୍ରେ ଥିବେ, ନିଶ୍ଚିତ ତାଙ୍କର ଭଲ କାମ କହିବେ ଏବଂ ତାଙ୍କ ଖରାପ କଥା ସେ ମଞ୍ଚରେ କହିପାରିବେ ନାହିଁ। ଏଇଟା ଆପଣ ଜାଣିଛନ୍ତି। ଯେଉଁମାନେ ବି ଏକଥା କହୁଛନ୍ତି, ଏକଥା ଗଣମାଧ୍ୟମରେ ଯେତେବେଳେ ଆସୁଛୁ, ମୁଁ କହି ରଖେ, ଗରିବ ଲୋକମାନଙ୍କ ପାଇଁ ଯିଏ ଲଢ଼େଇ କରୁଛୁ, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛୁ। ଲୋକମାନଙ୍କ ପାଖରେ ଯେତେବେଳେ ଲୁଣ୍ଠନ ହେଉଛୁ, ଏ ଭାରତୀୟ ଜନତା ପାର୍ଟି କରୁଛି। ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛୁ, ଲଢ଼ିବ। ହକ୍ ପାଇଁ, ଓଡ଼ିଶାର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।